12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଛି। ସଂଘର୍ଷ ସମିତି କର୍ମୀମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଦାବିକୁ ସମର୍ଥନ କରି ସହରର ବିଭିନ୍ନ ବ୍ୟାବସାୟିକ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ ଆଜି କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି ନେଇକରି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସହରର ବିଭିନ୍ନ ଅନୁଷ୍ଠାନ ଯଥା ହେମାଲ ସଂଘ, ମାରବାଡ଼ି ସଂଘ, ଶୁଣ୍ଢି ସମାଜ, ମାଲି ସମାଜ, ଏପରିକି 20ରୁ ଅଧିକ ସମାଜ ଆସିକରି ସମର୍ଥନ ଜଣାଉଛନ୍। ଆଉ ଏହି ବନ୍ଦରେ ଚକାଜାମ, ଦୋକାନ ବଜାର ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯିବା।
ମାଟିର ଲାଗି ଆମେ ଲଢ଼ୁଛୁ ଆଜ୍ଞା। ଆର୍ ଆମର୍ ମାଟି ବହୁତ ଦିନ ପ୍ରତାରିତ ହେଇକି ରହିଛେ। କଣ୍ଟାବାଞ୍ଜି ଜିଲ୍ଲା ବହୁତ ଦିନ ହେବାର କଥା, କାଜି ଇନ ଆନୁଷାଙ୍ଗିକ ଯାହା ବି ବ୍ୟବସ୍ଥା ରହିଛେ, ସେଥିର୍ଲାଗି କଣ୍ଟାବାଞ୍ଜି ଗୋଟେ ଫିଟ୍, ଗୋଟେ ଆଇଡ଼ିଆଲ ଜିଲ୍ଲା ହେବାର୍ ଲାଗି ଆଜି ଆମେ 6ରୁ 6, ଡନ୍ ଟୁ ଡସ୍କ ଆଜି ଆମେ ବନ୍ଦ ଆହ୍ୱାନ କରିଛୁ।